ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଲନା ପଞ୍ଚାୟତରେ ଆଜି ପୌଷ ପୂର୍ଣ୍ଣିମା ଉତ୍ସବ ଶୁଭ ଦିନରେ ଶନିଦେବଙ୍କ କୁମ୍ଭ ସ୍ଥାପନ ଅନୁଷ୍ଠିତ ହୋଇଥିଲା। ଏହି ମନ୍ଦିର ସ୍ଥାପନରେ ଜୟ ମେହେର ଦୃଷ୍ଟି ପକାଉଥାନ୍ତି। ରାଧାକୃଷ୍ଣ ମନ୍ଦିରଠାରୁ ଆରମ୍ଭ କରି ଅନେକ ମନ୍ଦିର କରିବା ସହିତ ଆଜି ନୂଆ ମନ୍ଦିର ଆରମ୍ଭ କରିଥିଲେ। ଏହି ମନ୍ଦିରରେ ତାଙ୍କ ପ୍ରତି ଅନେକ ଶ୍ରଦ୍ଧାଳୟ ପ୍ରଶଂସା କରୁଥିବା ବେଳେ ଆଜି ନୂଆବର୍ଷ ଉପଲକ୍ଷେ ଶନି ମନ୍ଦିରର କୁମ୍ଭ ସ୍ଥାପନ କରିଥିଲେ। ଏହି ସ୍ଥାପନ କରିଥିବା ଯୋଗୁଁ ଗାଁ ଗାଁରେ ପ୍ରଶଂସାଯୋଗ୍ୟ ବ୍ୟକ୍ତିଙ୍କୁ ଉତ୍ସାହ ପାଳିତ କରୁଛନ୍ତି। ଉକ୍ତ ବ୍ୟକ୍ତିଙ୍କୁ ମନ୍ଦିରର ପରିଚାଳକ ଅଶୋକ ନାୟକ ବେଶୀ ପ୍ରଶଂସା କରୁଛନ୍ତି। ଏହି ଅଞ୍ଚଳରେ ଯଦି ସରକାରଙ୍କ ହାତ ବଢ଼ିଲେ ଅନେକ ଆଉ ମନ୍ଦିର ସ୍ଥାପନ ହେବ ବୋଲି କମିଟି ପ୍ରକାଶ କରିଥିଲେ। ଦିନେ ଏହି ଜାଗାରେ ଗୋରୁ ଗାଈ ଚରୁଥିବା ବେଳେ ଆଜି ସେହି ସ୍ଥାନରେ ମନ୍ଦିର ସ୍ଥାପନକୁ ନେଇ ଅନେକ ପ୍ରଶଂସା କରୁଛନ୍ତି। ଉକ୍ତ କମିଟି ବର୍ତ୍ତମାନ ସଭାପତି ସୁବ୍ରତ ଠାକୁର ଉକ୍ତ କାର୍ଯ୍ୟ ଉପରେ ଦାୟିତ୍ୱ ନିର୍ବାହ କରିଥିଲେ। ଯଦି ସରକାର ଏହି ମନ୍ଦିର ଦିଗରେ ଦୃଷ୍ଟି ଆକର୍ଷଣ କଲେ ମନ୍ଦିରରେ ଚାରିପାର୍ଶ୍ୱରେ ଥିବା ପାଚେରୀ ନିର୍ମାଣ ହେବା ସହିତ ଛୋଟମୋଟ କାର୍ଯ୍ୟକୁ ସଫଳ କରିବାକୁ ପୂଜା କମିଟି ପ୍ରକାଶ କରିଥିଲେ। ସରକାରଙ୍କର ଅନୁଦାନ ମିଳିଲେ ପୂଜା କମିଟି ଆହୁରି ଭଲ ହେବ ବୋଲି ପ୍ରକାଶ କରିଥିଲେ। ଏଣୁ ଏ ଦିଗରେ ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ, ଧନ୍ୟବାଦ, ଆପଣମାନେ ସମୟ ରଖିକରି ଆସିଲେ। ଆଜ୍ଞା, ଏଇଟା ହେଉଛି ବାବା ବରଦେଶ୍ୱର ମନ୍ଦିର, ଚଲନା ଘଣ୍ଟିଗୁଡ଼ା ସୀମାରେ ଅଛି, ଦୁଇ ଖଣ ଗାଁର ଅଧୀନରେ ଅଛି। ଆଉ ଭଗବାନ ତ ସମସ୍ତଙ୍କର। ଆଉ ଏଇ ଲୀଳା ଖେଲା ଦୀର୍ଘ ଦିନ ହେଲା ଏଇଟା ଚାଲି ଆସୁଛେ। 30 ବର୍ଷ ହେଲା ମନ୍ଦିର ପ୍ରତିଷ୍ଠା ହେଇଥିଲା ବରଦେଶ୍ୱର ବାବାଙ୍କର। ତାପରେ ଆମର ସ୍ଥାନୀୟ ସମାଜସେବୀ ଜୟ ଭାଇଙ୍କର ଅନୁକୂଲ୍ୟରେ ବିଭିନ୍ନ ମନ୍ଦିର, ଯଥା ଆମର ଗଣେଶ ମନ୍ଦିର, ହନୁମାନ ମନ୍ଦିର, ଦୁର୍ଗା ମନ୍ଦିର, କୃଷ୍ଣ ରାଧାକୃଷ୍ଣ ମଣ୍ଡପ, ଆଉ ବର୍ତ୍ତମାନ ଆମର ଶନିଦେବଙ୍କ ରତ୍ନମୁଦ ଭର୍ତ୍ତି ଚାଲିଛେ କାର୍ଯ୍ୟକ୍ରମ। ଆଉ ଇନେ ଗୋଟେ ଆଜ୍ଞା ବିଶେଷ କରି ହେଉଛି ଗୋଟେ ମହା ଆକର୍ଷଣ ହେଉଛି ପ୍ରତିବର୍ଷ ଶୀତଳ ଷଷ୍ଠୀ ଆଜ୍ଞା, ଶିବ ବିବାହ। ସେ ପ୍ରାୟତଃ ମେ ଲାଷ୍ଟ କିମ୍ବା ଜୁନ୍ ଫାର୍ଷ୍ଟ ୱିକ୍ରେ ସ୍ଥାନିତ ଆସନ୍, ଆଉ ଯେନ୍ଟାକି ବହୁତ ଭବ୍ୟ ଆଡ଼ମ୍ବରରେ ପାଳନ ହେସି ଆଜ୍ଞା। ପ୍ରତିବର୍ଷର ଏଇଟା ଗୋଟେ ମୁଖ୍ୟ ଆକର୍ଷଣ। ଆଉ ସେଥିପାଇଁ ହଜାର ହଜାର ସଂଖ୍ୟାରେ ଆମର ପାଖକେ ସବୁ ଭକ୍ତ ଶ୍ରଦ୍ଧାଳୁ ଆସିକରି ମନ୍ଦିରର ଆଶୀର୍ବାଦ ନେସନ୍ ଆଜ୍ଞା। ଆଉ ବାବା ବରଦେଶ୍ୱର ନିଶ୍ଚିତ ଭାବରେ ଆଜ୍ଞା, ଆପଣମାନେ ଯାହା କିଛି ବି ମନୋକାମନା କରିବେ ସେଟା ପୂରଣ ହେସି ବୋଲିକରି ତାଙ୍କର ଯେନ୍ଟାକି ଦିନେ ଇନେ ଗାଈ ଗୋରୁ ଚରୁଥିଲା, ଡଙ୍ଗର ହେଇକରି ଥିଲା, ଜଙ୍ଗଲ ହେଇକରି ଥିଲା, କିନ୍ତୁ ଆଜି ଦେଖନ୍ ପୁରା ଏରିଆ ମନ୍ଦିରରେ ପରିପୂର୍ଣ୍ଣ ହେଇଗଲା ଆଜ୍ଞା। କୌଣସି ଇନେ ସରକାରୀ ଅନୁଦାନ ନାହିଁ ଆଜ୍ଞା, କିମ୍ବା କୌଣସି ଏମିତି ବ୍ୟକ୍ତି ବିଶେଷ ଚାନ୍ଦା କରି କରି ମନ୍ଦିର ନାଇଁ କରବାର ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ବିନାକର ବାଗଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।